ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଏ ଘଟଣା ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ଆକ୍ସନ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଗୋଟେ ଝିଅଟେ ରାଜ୍ୟର ପଡ଼ିଛି, ଦେଖିବାକୁ ଯଦି ମୋ ନିର୍ବାଚନ ମଣ୍ଡଳୀର ଏବଂ ପିପିଲି ନିର୍ବାଚନ ମଣ୍ଡଳୀର ସେ ଝିଅ, ତାକୁ ଦେଖିବାକୁ ଯେ ଯିବା ପାଇଁ କିଏ ବିରୋଧ କରୁଛନ୍ତି, ମୋତେ ଲାଗୁଛି ତାଙ୍କ ମାନସିକତାରେ ଅସୁବିଧା ରହିଛି ଯେଉଁମାନେ ବିରୋଧ କରୁଛନ୍ତି ଏ କଥାକୁ ନେଇକି। ଆମର ବଡ଼ ଗୋଟେ ଝିଅର ଏମିତି ଅବସ୍ଥା ହେଇଛି, କେଉଁ କାରଣ ପାଇଁ ହେଇଛି ତା ପରବର୍ତ୍ତୀ କଥା, କିନ୍ତୁ ଯେତେବେଳେ ଏଭଳି ଏକ ଘଟଣା ଘଟିଛି, ସ୍ପର୍ଶକାତର ଘଟଣା, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ଏଠି ଆସିକି ସ୍ଲୋଗାନ ଦେବା ଅପେକ୍ଷା କ'ଣ ହେଇଛି, ମୁଁ ତ ତାଙ୍କୁ ଡାକୁଛି, ଆସୁନ ଆମ ସାଙ୍ଗରେ ଡକ୍ଟରଙ୍କ ସାଙ୍ଗେ କଥା ହେବା। କ'ଣ ମାନେ କୌଣସି ଘଟଣା ଯଦି ଘଟୁଛି, ଆମେ ତାକୁ ଚିକିତ୍ସା ଯୋଗାଇବା ନା ବାହାରେ ରହିକି ହୋ ହୋ ହେବା? କ'ଣ ପାଇଁ ସ୍ଲୋଗାନ ବି ଦେଉଛନ୍ତି ମୁଁ ବି ବୁଝିପାରୁନି। ସେ ଝିଅର ଟ୍ରିଟମେଣ୍ଟ ଦରକାର, ଏମାନେ ସ୍ଲୋଗାନ ଦେଉଛନ୍ତି ଟ୍ରିଟମେଣ୍ଟ ବଦଳରେ। ତେଣୁ କିଏ କାହିଁକି ଯିବ ଦେଖିବାକୁ? ଆମେ ତ ଡାକୁଛୁ, ଆପଣ ଆସୁନାହାନ୍ତି, ଡକ୍ଟରଙ୍କ ସାଙ୍ଗେ କିଏ ଆଲୋଚନା କରିବେ। ସିଧାସଳଖ ଭାବେ ଲୁଚେଇବାରେ କ'ଣ ଅଛି? ଆମେ ତ ଡକ୍ଟରଙ୍କ ପାଖକୁ ଯାଉଛୁ, ତାଙ୍କୁ ଡାକୁଛୁ, ଆପଣମାନେ କ'ଣ କରୁଛନ୍ତି? ଏଠି ବସିକି ସ୍ଲୋଗାନ ଦେଉଛନ୍ତି। ରାଜନୀତି କରିବାର ଅଛି, ରାଜନୀତିର ବହୁତ ବାଟ ଅଛି। ଏମିତି ପେସେଣ୍ଟଙ୍କ ସାଙ୍ଗରେ କୌଣସି ଯେତେବେଳେ ସେ ଘଟଣା ଘଟିଛି, ତାଙ୍କ ସାଙ୍ଗରେ ରାଜନୀତି କରନ୍ତୁନି। ଏଇ ଘଟଣାରେ କ'ଣ ଘଟିଛି ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା। ଆମେ ଡକ୍ଟରଙ୍କ ସାଙ୍ଗେ ଆଲୋଚନା କରୁଛୁ, କେତେ ପରସେଣ୍ଟ ପଡ଼ିଛି, ତାର ଚିକିତ୍ସା କିଭଳି ଭାବେ ହେବ, କେତେ ଶୀଘ୍ର ତାକୁ ଚିକିତ୍ସା ଦିଆଯାଇପାରିବ, ସମ୍ପୂର୍ଣ୍ଣ ଭାବେ ତାକୁ ଭଲ କରାଯାଇପାରିବ, ଏସବୁ ଏ କଥା ସବୁ ଗୋଟିଏ ପରେ ଗୋଟିଏ କଥା ଅଛି। ଏ ଘଟଣା ଆଗ ତାକୁ ଚିକିତ୍ସା ଦେଲା ପରେ କାହିଁକି କିଏ ଘଟିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ସେ ଘଟଣାର ଆଲୋଚନା ପର୍ଯ୍ୟାଲୋଚନା ପରେ ବା ଆଗ ତାକୁ ପେସେଣ୍ଟଟାକୁ ଆମେ ଟ୍ରିଟମେଣ୍ଟ କରୁ। ଆଉ ଏଠି ବସିକି ଖାଲି ରାଜନୀତି ନାଁରେ ସ୍ଲୋଗାନ ଦେଲେ ମୋତେ ଲାଗୁଛି ଏମାନେ କେବଳ ବସିଛନ୍ତି ରାଜନୀତି କରିବାକୁ, ତାର ଚିକିତ୍ସା କରିବା ପାଇଁ ନୁହଁ।
ପ୍ରଥମ ପ୍ରାୟୋରିଟି ହେଉଛି କିଭଳି ଭାବରେ ପୀଡ଼ିତା ଭଉଣୀଟି ସୁସ୍ଥ ହେବ ଏବଂ କ'ଣ ତାକୁ ମେଡ଼ିକାଲ ସହାୟତା ଯୋଗାଇ ଦେବା ଦରକାର। ସରକାର ପୁରା ଷ୍ଟେପ୍ ନେଇଛନ୍ତି ସ୍ୱାସ୍ଥ୍ୟ ପୁରା ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏବଂ ସେଥିପାଇଁ ଆମେ ଯାଉଛୁ ଡକ୍ଟରଙ୍କ ପାଖକୁ ଆଲୋଚନା କରିବା ପାଇଁ। ତେଣୁ ସେଇଟା ହେଉଛି ଆଗ ଆମ ପ୍ରଥମ ପ୍ରାୟୋରିଟି ହେଉଛି କିଭଳି ଭାବରେ ଭଉଣୀଟି ଆଗ ସୁସ୍ଥ ହେବ, ସେଇଟା ପ୍ରଥମ ପ୍ରାୟୋରିଟି। ପୋଲିସ ତା କାର୍ଯ୍ୟ କରୁଛି, ସରକାର ଡାଇରେକ୍ସନ୍ ଦେଇଛନ୍ତି, ପୋଲିସ ଛାନଭିନ କରି ଯିଏ ତା ଭିତରେ ଦୋଷୀ ଥିବ ତା ବିରୁଦ୍ଧରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।